ବ୍ରହ୍ମପୁର ସହରର ବ୍ୟବସାୟିକ କେନ୍ଦ୍ର ଗାନ୍ଧୀନଗରଠାରେ ସ୍ୱାସ୍ଥ୍ୟ ଯତ୍ନ ତଥା ପୁନର୍ବାସ ସେବା ଭିତ୍ତିକ ଏକ ନୂତନ ମଲ୍ଟି ସ୍ପେସିଆଲିଟି ରିହାବିଲିଟେସନ ସେଣ୍ଟର ରିହାବ ମନ୍ତ୍ରାର ଆଜି ଭବ୍ୟ ଉଦ୍ଘାଟନ ହୋଇଯାଇଛି। ସମାରୋହରେ ମୁଖ୍ୟ ଅତିଥି ରୂପେ ବ୍ରହ୍ମପୁର ମେୟର ଶ୍ରୀମତୀ ସଂଘମିତ୍ରା ଦଳେଇ, ବ୍ରହ୍ମପୁର ମହାନଗର ନିଗମ କମିଶନର ଶ୍ରୀଯୁକ୍ତ ପ୍ରଥମେଶ ଅରବିନ୍ଦ, ବ୍ରହ୍ମପୁର ମୁଖ୍ୟ ଜିଲ୍ଲା ଚିକିତ୍ସା ଅଧିକାରୀ ଶ୍ରୀଯୁକ୍ତ ସୁଶାନ୍ତ କୁମାର ନାୟକ ଯୋଗଦାନ କରିଥିଲେ। ମୁଖ୍ୟ ଆକର୍ଷଣ ରୂପେ ଲୋକପ୍ରିୟ ସିନେ ତାରକା ସୂର୍ଯ୍ୟମୟୀ ମହାପାତ୍ର ବିଶେଷ ଅତିଥି ଭାବେ ଅଂଶଗ୍ରହଣ କରିଥିଲେ। ରିହାବ ମନ୍ତ୍ରାରେ physiotherapy, occupational therapy, audiology, speech therapy, psychotherapy ଆଦି ସେବା ସମସ୍ତ ବୟସର ବ୍ୟକ୍ତିଙ୍କ ପାଇଁ ଉପଲବ୍ଧ କରାଯାଇଛି। ନୂତନ ଉପକରଣ ଦ୍ୱାରା ଥେରାପି ପ୍ରଦାନ ତଥା ବୃଦ୍ଧ ବ୍ୟକ୍ତିମାନଙ୍କ ପାଇଁ ସାମାଜିକ କ୍ଲବ ବ୍ୟବସ୍ଥା ଅଛି। ଆବଶ୍ୟକୀୟ ବ୍ୟକ୍ତିଙ୍କ ପାଇଁ ରିହାବ ମନ୍ତ୍ରା ଏକ ନିର୍ଭରଯୋଗ୍ୟ ପ୍ରତିଷ୍ଠାନ ଏବଂ ଆଧୁନିକ ଚାହିଦା ଅନୁଯାୟୀ ସମସ୍ତ physiotherapy, speech therapy, vision therapy, audiology ଉପକରଣମାନ ଉପଲବ୍ଧ ଅଛି। କାର୍ଯ୍ୟକ୍ରମରେ ରିହାବ ମନ୍ତ୍ରାର ପ୍ରତିଷ୍ଠାତ୍ରୀ ଡକ୍ଟର ସ୍ୱତୀ ଦାସ, ଫିଟ୍ ବ୍ଲୁ ସ୍କୁଲ ଚେୟାରମ୍ୟାନ୍ ଶ୍ରୀଯୁକ୍ତ ସଚିନ୍ଦ୍ର ପ୍ରସାଦ ଦାସ ଅତିଥିମାନଙ୍କୁ ସେଣ୍ଟର ପରିଦର୍ଶନ ସହିତ ଉପକରଣ ଗୁଡ଼ିକର ଉପାଦେୟତା ବିଷୟରେ ଜଣାଇଥିଲେ। ରୋଟାରୀ କ୍ଲବ ଅଫ୍ ବ୍ରହ୍ମପୁର ଓ ଇନର ହ୍ୱିଲ୍ କ୍ଲବର ବହୁ ସଦସ୍ୟଗଣ ଉପସ୍ଥିତ ରହି ସେଣ୍ଟର ପରିଦର୍ଶନ କରିଥିଲେ। ତିନି ମହଲା ବିଶିଷ୍ଟ ଅଟ୍ଟାଳିକାରେ ସବୁ ବୟସର ବ୍ୟକ୍ତି ବିଶେଷଙ୍କ ପାଇଁ ସମସ୍ତ ବ୍ୟବସ୍ଥାର ଆୟୋଜନ କରାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରୟାଗ ଖବର।